25,000ରୁ ଅଧିକ ଲୋକ ଆଜି ଏକତ୍ରିତ ହେଇଥିଲେ। ଆପଣ ଏଇଥିରୁ ଜାଣିପାରୁଥିବେ ଆଜ୍ଞା, ଯେତେବେଳେ ସୁଅ ଆସେ, ଯେତେବେଳେ ମହାସାଗର ମାଡ଼ି ଆସେ, ତାଙ୍କୁ କିଏ ରୋକିପାରିବେନି। ଆଉ ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଭଲ ପାଇବା ମହାସାଗର ସଦୃଶ ଆଜି ମାଡ଼ି ଆସିଛି।
ଭଗବାନ ଆଉ ଭକ୍ତକୁ କେହି ଅଲଗା କରିପାରିବେନି, ଠିକ୍ ସେହିପରି ଭାବରେ ନବୀନ ବାବୁଙ୍କୁ ଲୋକଙ୍କଠୁ କେହି ଦୂରେଇକି ରଖିପାରିବେନି, ତାହା ଆଜି ପ୍ରମାଣିତ ହେଇଯାଇଛି।
ଆଜି ଦେଖିଲେ ହାତ ହଲାର ପ୍ରତିକ୍ରିୟା, ଆଜି ଦେଖିଲେ ନବୀନ ପଟ୍ଟନାୟକ ଗୋଟେ ହାତ ହଲେଇଲେ, ହଜାର ହଜାର ହାତ ହଲେଇଲା, ରେସ୍ପଣ୍ଡ ଦେଲେ।
ଏଟା ନୂଆ କଥା ନୁହଁ। ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା କହିଲେ 2ଟା କିସ୍ତି ଦେଲେ, 3ଟା କିସ୍ତି ବେଳକୁ କାହାର ଗାଡ଼ି ଅଛି, କିଏ ବଞ୍ଚିଛି ମଲା ଦେଖେଇ ଦେଲେଣି, 3ଟା କିସ୍ତି ବି ଠିକ୍ସେ ଦେଇପାରୁନାହାନ୍ତି। 50,000 ଟଙ୍କା କହୁଥିବା ସରକାର ଗୋଟେ ମା 5,000 ଟଙ୍କାରେ ସ୍ୱାବଲମ୍ବୀ ହେଇପାରିବ କି?
ଭୋଟ ଚୋରି କରି ବିଜେପି ସରକାର କରିଛି, କେନ୍ଦ୍ରରେ ବିଜେପି ଭୋଟ ଚୋରି କରିକି ସରକାର କରିଛି। ସେ ଯେତେ ଆସିଲେ ସେଇଭଳିଆ ଲୋକ ଯିଏ ଯେତେ ଗଲେ ବି ଦଳ ଉପରେ କିଛି ପ୍ରଭାବ ପଡ଼ିବ।
ଆଜି ଦେଖେଇଦେଲା ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି।
ଯାଉଛି ସମସ୍ତେ।
ନିଶ୍ଚିତ ଭାବରେ ଯାଦବ ସମାଜ ତାଙ୍କର ସାଙ୍ଗେ ଅଛୁ আর ଆଗାମୀ
ମୁଁ ଯାହା କହିଲି, ତାଙ୍କ ଲୋକ ଭାଇ, ପୁଅ, ପୁତୁରା, ଦାଦା, ନିଜ ପରିବାର ଲୋକ ବୋଲି ଭାବନ୍ତି। ଆଜି ଦେଖିଲେ ଏକ ପ୍ରକାର ଆକର୍ଷଣ ଏବଂ ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀରେ ବିଜୟ ହେବ। ତ କେତେ ହଜାର ମୁଁ ତ ଜ୍ୟୋତିଷ କହିପାରିବି, କିନ୍ତୁ କମ୍ଫର୍ଟେବଲ ମାର୍ଜିନରେ ବିଜୟ ହେବ। ଆମେ ଜାଣୁଛୁ ସରକାର ଶାସନର ଅପପ୍ରୟୋଗ କରୁଛନ୍ତି, ସରକାର ଆଡମିନିଷ୍ଟ୍ରେସନର ଦୁରୁପଯୋଗ କରୁଛନ୍ତି। ଆଜି ଆମ ସଭାକୁ ଭଣ୍ଡୁର କରିବା ପାଇଁ ବହୁତ ପୋଲିସ ପ୍ରଶାସନର ପ୍ରୟୋଗ କଲେ ସରକାର, କିନ୍ତୁ ଲୋକେ ବେଖାତିର କରି ହଜାର ହଜାର ସଂଖ୍ୟାରେ ଆସିଲେ। ତେଣୁ ଶାସନ କଳର ଅନୁପ୍ରବେଶକୁ ଲୋକେ ଖାତିର କରନ୍ତି ନାହିଁ କି ବିଜୁ ଜନତା ଦଳ ବି ଖାତିର କରେ ନାହିଁ। ଲୋକ ଆମ ସହିତ ଅଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଆଜି ଦେଖିଲେ ହାତ ହଲାର ପ୍ରତିକ୍ରିୟା, ଆଜି ଦେଖିଲେ ନବୀନ ପଟ୍ଟନାୟକ ଗୋଟେ ହାତ ହଲେଇଲେ, ହଜାର ହଜାର ହାତ ହଲେଇଲା, ରେସ୍ପଣ୍ଡ ଦେଲେ।
ଦେଖନ୍ତୁ, ନବୀନ ବାବୁ କେବେ କାହାକୁ ଟାର୍ଗେଟ କରନ୍ତିନି। ନବୀନ ବାବୁଙ୍କ ସରକାର ଥିଲାବେଳେ ମଧ୍ୟ ସେ ବିରୋଧୀମାନଙ୍କ କଥା ଶୁଣୁଥିଲେ, ଲୋକଙ୍କ କଥା ଶୁଣୁଥିଲେ, ସବକର କଥା ଶୁଣୁଥିଲେ। କିନ୍ତୁ ଆଜି ନବୀନ ବାବୁ ସତ୍ କଥା କହିଲେ। ନବୀନ ବାବୁ କ'ଣ କହିଲେ? ଏମାନେ ଭୋଟ ଚୋରି କରିଥିଲେ, ପ୍ରମାଣିତ ଅଛି, ଆପଣ ଜାଣିଥିବେ। ଇଭିଏମ୍ ମଧ୍ୟ ତାଙ୍କ ହାତରେ ତଳେ ଗଣତି ହେଇଥିଲା, ଇଭିଏମ୍ ଚୋରି କରିଛନ୍ତି। ଆଜି ଆମର କ୍ୟାଣ୍ଡିଡେଟ୍କୁ ଚୋରି କଲେ, ଏଇଟା ନୂଆ କଥା ନୁହଁ। ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା କହିଲେ 2ଟା କିସ୍ତି ଦେଲେ, 3ଟା କିସ୍ତି ବେଳକୁ କାହାର ଗାଡ଼ି ଅଛି, କିଏ ବଞ୍ଚିଛି ମଲା ଦେଖେଇ ଦେଲେଣି, 3ଟା କିସ୍ତି ବି ଠିକ୍ସେ ଦେଇପାରୁନାହାନ୍ତି। 50,000 ଟଙ୍କା କହୁଥିବା ସରକାର ଗୋଟେ ମା 5,000 ଟଙ୍କାରେ ସ୍ୱାବଲମ୍ବୀ ହେଇପାରିବ କି? ସେ ମାଟେ ଯଦି ସେ କାମ କରୁଛି, ଯଦି 10 ଲକ୍ଷ ଟଙ୍କା ନବୀନ ବାବୁ ଦେଉଥିଲେ, ସ୍କୁଟି ଯୋଜନା ଦେଉଥିଲେ, ନବୀନ ବାବୁ ବିଦେଶ ବୁଲେଇବା ଲାଗି ସେମାନଙ୍କୁ ବ୍ୟବସାୟ ଶିଖିବା ଲାଗି ସୁଯୋଗ ଦେଇଥିଲେ। ଗୋଟେ ଘର କୋଣରୁ ଗୋଟେ ମହିଳାଟେ ଆନ୍ତର୍ଜାତିକ ସ୍ତରରେ ସେ କେଉଁଭଳି ଭାବରେ ବ୍ୟବସାୟ କରିବା ଶିଖିବା ଲାଗି ସୁଯୋଗ ପାଇଥିଲା। ଏ ଭୁଆଁ ବାଣ, ଏ ଭୁଆଁ ବାଣ ସବୁ ନିର୍ବାଚନରେ ଲୋକ ମନସ୍ଥ କରୁଛନ୍ତି। ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ବାବୁଙ୍କର ହାତ
ବିଧାୟକ କହୁଛନ୍ତି ଯେ ହାତ ହଲା ନେତା ଚଳିବ ନାହିଁ କି ହାତ ହଲା ନେତା ଆଇଲେ ଲୋକ ଆସିବେନି।
କିଏ କହୁଛି?
କଣ୍ଟାବାଞ୍ଜି ବିଧାୟକ।
କଣ୍ଟାବାଞ୍ଜି ବିଧାୟକ ବା ନିଜେ କହୁଛି ଦାଦନ ଯାଅ, କହୁଛନ୍ତି କି ନାହିଁ? ସେ ନିଜେ ବା ଦାଦନ ସର୍ଦ୍ଦାର। ଆଉ ଦାଦନ ସର୍ଦ୍ଦାର କ'ଣ ଭଲ କଥା କହିବ କି? ସେ କେବଳ ଏ କଥା କହିବ। କଣ୍ଟାବାଞ୍ଜି ବିଧାୟକ ଗୋଟେ ବିଧାୟକରେ ଗଣା ହଉଛନ୍ତି ସବୁ। ଆପଣ ମତେ କାହିଁ ପଚାରୁଛନ୍ତି?
ସୋସିଆଲ ମିଡିଆରେ ଲେଖିଛନ୍ତି ଟାଇଟାନିକ ବୁଡ଼ି ଯାଉଛି।
ଶୁଣନ୍ତୁ, ଶ୍ରୀମୟୀ ଆମ ଦଳରେ ଥିଲା, ପଳେଇଛି, କହିବ, ତାକୁ ସୁଯୋଗ ମିଳିଛି କହିବା ଲାଗି। ଦଳରୁ କ୍ଷମତା ନେଲା ବେଳେ ତ କହୁନଥିଲା, ସେତେବେଳେ କହୁଥିଲା କି? ଆପଣ ବି ତ ଆମ ଗାଁ ଝିଅ ନା।
ଆପଣ ନିଜେ ଆମେ 4-5 ଦିନରୁ ଏନେ ବୁଲୁଛୁ, ଏ ନିର୍ବାଚନ ମଣ୍ଡଳୀ ଭିତରେ ଆମେ ବୁଲାବୁଲି କରୁଛୁ, ଆମେ ଅନୁଭବ କରିପାରୁଛୁ, ଲୋକଙ୍କର ଚିନ୍ତାଧାରା ଅନୁଭବ କରିପାରୁଛୁ। ଲୋକ ଚାହୁଁଛନ୍ ଯେ ଆମେ ନବୀନ ପଟ୍ଟନାୟକ ଦେବୁ, ଲୋକ ଚାହୁଁଛନ୍ ଆମେ ବିଜୁ ଜନତା ଦଳକେ ଦେବୁ। ଆଉ ଏତିକି ବି କହିବି, ସେମାନେ ଭାବୁଛନ୍ ଯେ ଭୁଲ ହେଇଗଲା, ହଉ ଆମେ ଉଲ୍ଟା ବାଟେ ଭୋଟ ଦେଇ ଭୁଲ ହେଇଗଲା, ନବୀନ ପଟ୍ଟନାୟକ ପରା ନେତା ଗୋଟେ ଆମକୁ ଦରକାର ଥିଲା ବୋଲି ଲୋକ କହୁଛନ୍। ଆପଣ ଦେଖିବେ ତାର ଏବେ ଯେନ୍ ରାଜୁ ଭାଇର ଯେନ୍ ନିର୍ବାଚନ ମଣ୍ଡଳୀ, ସେ ବିଚରା ଜୀବନ ସାରା ଭାରତୀୟ ଜନତା ପାର୍ଟିକେ ବିରୋଧ କରି ରହିଲା, ସେଟା ନାଇଁ ମାନିକିରି ତାର ଘରର ଲୋକ ବିଜେପି ପଟେ ପଳେଇଲେ। ହେଲେ କାଁ ଲାଗି ଗଲେ, କେନ୍ତା ଗଲେ, କାଣା ଅସୁବିଧା ଥିବା, କାଣା ପ୍ରୋବ୍ଲେମ୍ ଥିବା, ହେଟା ମୁଇଁ ନାଇଁ କହିପାରେ। ଏଇଟା ଇଲେକ୍ସନ୍ ସରିଲା ଏକା କହିହେବା। କାଣା ଗୋଟେ ଥିବା, କ'ଣ ଗୋଟେ ମଜବୁରୀରେ ଆଇଥିବା ସେ ପିଲା, ସେ ଯାହା ବି ହଉ ସେ ତ ଗଲା ଲଢ଼ିଲା। ଏବେ ବିଜେଡ଼ି ବିଜେଡ଼ି ଏକା ଲଢ଼େଇ ହଉଛେ, ତାଙ୍କର ବିଜେପି ସାଙ୍ଗରେ ଆମର ଲଢ଼େଇ ନାହିଁ। ଇଏ ସେଟା ବି ବିଜେପି ବିଜେଡ଼ି ଘର ପିଲା, ଆମର ଏଇଟା ବିଜେଡ଼ି ଘର ଝିଅ, ହେଲେ ଲଢ଼େଇ ଆମର ଭିତରେ ହଉଛି, ତାଙ୍କର କିଛି ନାହିଁ। ବିଜେପି ବାଲା ପଶବାର ଉଚିତ ବି ନାହିଁ।
କଥା ଆମର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କହିଲେ, ବିରୋଧୀ ଦଳର ନେତା ଯାହା କହିଲେ, କୌଣସି ଗୋଟିଏ ବାକ୍ୟ ଅସତ୍ୟ ନୁହେଁ, ସବୁ ସତ କଥା କହିଛନ୍ତି। ଭୋଟ ଚୋରି କରି ବିଜେପି ସରକାର କରିଛି, କେନ୍ଦ୍ରରେ ବିଜେପି ଭୋଟ ଚୋରି କରିକି ସରକାର କରିଛି ଏବଂ ଯାହା ପ୍ରଚାର ପ୍ରସାରରେ ବ୍ୟସ୍ତ ରହିକି ପଇସା ଖର୍ଚ୍ଚ କରୁଛନ୍ତି, ସାଧାରଣ ଲୋକଙ୍କ କଥା ନା, ମହିଳାମାନଙ୍କ କଥା ନା, କୃଷକମାନଙ୍କ କଥା ନା, ଛାତ୍ରମାନଙ୍କ କଥା।
କୌଣସି ସମସ୍ୟାକୁ ସମାଧାନ ନ କରି କେବଳ ପ୍ରଚାର ପ୍ରସାରରେ ବ୍ୟସ୍ତ ଏବଂ ଭାଷଣ ଦେବାରେ ବ୍ୟସ୍ତ, ଲୋକଙ୍କୁ ଶୋଷଣ କରିବାରେ ବ୍ୟସ୍ତ। ଏଇ କଥା ଯେଉଁ ସରକାର କରୁଛି, ବିଜେପି ସରକାର, ଦେଢ଼ ବର୍ଷ ଭିତରେ ଆପଣମାନେ ଦେଖୁଥିବେ ମହିଳା ଅତ୍ୟାଚାର ବଢ଼ିଛି, ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, କୃଷକମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି। ଏ କଥା ଆଜି ସାଧାରଣ ଲୋକଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣାଇଲେ ଏବଂ ଲୋକ ମଧ୍ୟ ଭଲ ଭାବରେ ଜାଣିସାରିଲେଣି ନବୀନ ପଟ୍ଟନାୟକ ଶାସନରେ କ'ଣ ଥିଲା ଏବଂ ବିଜେପି ଶାସନରେ କ'ଣ ହେଉଛି। ସେ କଥାକୁ ଅନୁଭବ କରି ଆସନ୍ତା 11 ତାରିଖ ଦିନ ନିଶ୍ଚିତ ଭାବରେ ସମସ୍ତ ଲୋକମାନେ, ନୂଆପଡ଼ାର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେବେ। କର୍ମୀମାନେ ଉତ୍ସାହିତ ଅଛନ୍ତି, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସଂଗଠନ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ତାଙ୍କର କୋଉ ନିର୍ବାଚନ ଟିକେ କହିଲେ, କୋଉ ଭୋଟର ତାଙ୍କ ପାଖରେ ଥିଲେ ଟିକେ କହିଲେ। ସିଏ ଆସିଥିଲେ କ୍ଷମତା ଉପଭୋଗ କରିବା ପାଇଁ, ପୁଣି ଆଶା ନେଇକି ଯାଇଛନ୍ତି। କୌଣସି ଗୋଟିଏ ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ ନାହିଁ କି କୌଣସି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ନାହିଁ। ସେ ଯେତେ ଆସିଲେ ସେଇଭଳିଆ ଲୋକ ଯିଏ ଯେତେ ଗଲେ ବି ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀମୟୀ ମିଶ୍ର ପୁଣି
ତାଙ୍କର କୋଉ ଭୋଟର କହୁନାହାନ୍ତି, କୌଣସି ଏରିଆ ନାହିଁ, ଆସିଛନ୍ତି ଦଳରେ। କିଛି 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 ଟାଇଟାନିକ୍ କ'ଣ ବୁଡ଼ିଯିବ?
ସୋସିଆଲ ମିଡିଆରେ ଲେଖିଛନ୍ତି ଟାଇଟାନିକ ବୁଡ଼ିଯିବ।
ଟାଇଟାନିକ୍ କ'ଣ ବୁଡ଼ିଯିବ? ସିଏ କ'ଣ ଟାଇଟାନିକ୍ ତିଆରି କରିଛନ୍ତି? ତିଆରି କରିଥିବା ଲୋକମାନେ ସମସ୍ତେ ଅଛନ୍ତି ଏବଂ ଦଳରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦଳକୁ ଆହୁରି ସୁଦୃଢ଼ କରିବେ। ଏବଂ ନବୀନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେଉଛନ୍ତି ଦଳ ସୁଦୃଢ଼ ଅଛି। ଏବଂ ଯେଉଁମାନଙ୍କର ଏରିଆ ନାହିଁ, ଯେଉଁମାନଙ୍କ ପାଖରେ ଭୋଟର ନାହାନ୍ତି, ସେ ଉଡ଼ା ଚଢ଼େଇ କେତେ ଆସିବେ କେତେ ଯିବେ। ଚିଲିକାର ଉଡ଼ା ଚଢ଼େଇ ଆସୁଛନ୍ତି, ଚିଲିକା କ'ଣ କେତେବେଳେ ବୁଡ଼ି ଯାଉଛି ନା ଚିଲିକା ନଷ୍ଟ ହେଇଯାଉଛି? ଚିଲିକା ଯେଉଁଭଳି ସେଇଭଳି ରହିବ, ଉଡ଼ା ଚଢ଼େଇ ଆସିବେ ଯିବେ।
ନବୀନ ବାବୁ ଆସିଲେ, ପ୍ରବଳ ଭିଡ଼ ହେଲା, ସମାଗମ ହେଲା। ଯାହା ଆପଣମାନେ ଭାବିନଥିବେ, ଯାହା ବିରୋଧୀ ବାଲେ ଭାବିନଥିଲେ, ସେମାନେ ଭୁବନେଶ୍ୱରରେ ଯାହା ତାମାନେ ଦେଖୁଥିବେ, ଭଲକି ଜାଣିପାରିଥିବେ ଏଠି କେମିତି ସୁନାମି ହେଲା ଯେ। ନବୀନ ଲହର ଆପଣମାନେ ଦେଖିଲେ ଅତୀତରେ ନାମାଙ୍କନ ପତ୍ର ଦିନ, ଆଜି ଆପଣମାନେ ସୁନାମି ଲହର ଦେଖିଲେ। ନବୀନ ବାବୁକୁ ଭଲ ପାଉଛନ୍ତି ଲୋକେ ହୃଦୟର ସହିତ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲା, ଓଡ଼ିଶା ଖାଲି ନୂଆପଡ଼ା ପ୍ରତି କେତେ ତାଙ୍କର ଅବଦାନ ଅଛି, କେତେ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ପଛୁଆ ଜିଲ୍ଲା ବା ଟାଇପ୍ର ଆମର 2000 ମସିହା ସମୟରେ ଆପଣମାନେ ଜାଣିଥିବେ କିଛି ନଥିଲା। ସେ କେତେ ମାନେ ଆମ ଜିଲ୍ଲାକୁ ଆଗେଇ ନେବାର ଚେଷ୍ଟା କଲେ। ଆଜି ଆମେ ହେଲେ ବି ଆମେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛୁ, ଆହୁରି ବହୁତ କିଛି କାମ କରିବାର ଅଛି। ତ ଲୋକେ ନିକେ ଭାବୁଛନ୍ତି ଯେ ଇଏ ଆମର ନବୀନ ବାବୁଙ୍କୁ ଆମେ ଦେଲେ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଆଉ ମାନେ ଆମର ଅଞ୍ଚଳ ଆହୁରି ବିକାଶ ହେବ, ଯାହା ଅନକମ୍ପ୍ଲିଟେଡ଼ ୱାର୍କଟା କମ୍ପ୍ଲିଟ୍ ହେବ। ବିରୋଧୀ ପ୍ଲାନିଂ ଅନେକ, ଯଦି ଆଜି ଅଟକେଇବା ଲାଗି ବହୁତ ଚେଷ୍ଟା କଲେ, ଗାଁ ଗାଁରେ ଭୋଜି କରିକିରି ଲୋକେ ଯେମିତି ନ ଯିବେ ପ୍ରେରିତ କଲେ, ପଇସା ପତ୍ର କଥା ଅଛି, ଅନେକ କିଛି ଆପଣ ଜାଣିପାରୁଥିବେ। ତ ସେଇଟା କାମ ଦେବନି। ଲୋକଙ୍କ ମନ ହୃଦୟ ଯେତେବେଳେ ସେମାନେ ନବୀନ ବାବୁ ଜିତି ସାରିଛନ୍ତି, ଏବେ ଆଉ କୌଣସି ପ୍ରକାର ଏମାନେ କୁଚେଷ୍ଟା ଅପଚେଷ୍ଟା କାମ ଦେବନି। ଆମେ ବୃହତ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସିଥିଲେ ନୂଆପଡ଼ାବାସୀଙ୍କୁ ଭେଟିବା ପାଇଁ। ଆଜି ଆଜ୍ଞା ବିରୋଧୀର ଏଇ ଯେଉଁ ଡର ଆମକୁ ବହୁତ ଭଲ ଲାଗିଲା। ପ୍ରତି ପଞ୍ଚାୟତରେ ପଇସା ଦେଇକି ବିଜେପି ଭୋଜି କରିକି ଲୋକଙ୍କୁ ରୋକିବାକୁ ଚେଷ୍ଟା କଲା। ଆଜି ଜନସମାଗମ କହିଦେଇଛି ଚାରିଆଡ଼େ ନବୀନ ବାବୁଙ୍କର ଜୟ ସୁନିଶ୍ଚିତ। 25,000ରୁ ଅଧିକ ଲୋକ ଆଜି ଏକତ୍ରିତ ହେଇଥିଲେ। ଆପଣ ଏଇଥିରୁ ଜାଣିପାରୁଥିବେ ଆଜ୍ଞା, ଯେତେବେଳେ ସୁଅ ଆସେ, ଯେତେବେଳେ ମହାସାଗର ମାଡ଼ି ଆସେ, ତାଙ୍କୁ କିଏ ରୋକିପାରିବେନି। ଆଉ ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଭଲ ପାଇବା ମହାସାଗର ସଦୃଶ ଆଜି ମାଡ଼ି ଆସିଥିଲା। ନବୀନ ବାବୁ ଆଜି ଭୋଟ ଚୋରିର କଥା କହିଲେ, 300 ୟୁନିଟ୍ ମାଗଣା ବିଜୁଳି ମିଳିଛି ନା ନାହିଁ ପଚାରିଲେ, 3000 ଭତ୍ତା ମିଳିଛି ନା ନାହିଁ ପଚାରିଲେ, ପ୍ରତି ପଞ୍ଚାୟତକୁ 100 ଚାକିରି ମିଳିଛି ନା ନାହିଁ ପଚାରିଲେ। ମା ମାନଙ୍କ ସୁରକ୍ଷା କଥା ନବୀନ ବାବୁ ଆଜି ଚିନ୍ତାଗ୍ରସ୍ତ କରିକି ଯାଇଛନ୍ତି। ଓଡ଼ିଶାରେ ମା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ତମାମ ଘଟଣା ଆପଣ ଦେଖିବେ ନିର୍ବାଚନର ଭୋଟ ବାକ୍ସରେ ଇଭିଏମ୍ରେ ପଡ଼ିବ ନଭେମ୍ବର 11 ତାରିଖ ଦିନ। ଏଇଭଳିଆ ସୁଅ ସ୍ନେହାଙ୍ଗିନୀ ଛୁରିଆଙ୍କ ସପୋର୍ଟରେ, ଶଙ୍ଖ ଛାପ ସପୋର୍ଟରେ ନିଶ୍ଚିନ୍ତ।
ସବୁ ପ୍ରକାର ଅପଚେଷ୍ଟା, ସବୁ ପ୍ରକାର ଷଡ଼ଯନ୍ତ୍ର, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଲୋକଙ୍କୁ ଅଟକେଇବା ପାଇଁ, ନବୀନ ବାବୁଙ୍କ ସାଙ୍ଗରେ ଲୋକଙ୍କୁ ଭେଟ ନ କରେଇ ଦେବା ପାଇଁ, କିଛି କାମ କଲା ନାହିଁ। ଭଗବାନ ଆଉ ଭକ୍ତକୁ କେହି ଅଲଗା କରିପାରିବେନି। ଠିକ୍ ସେହିପରି ଭାବରେ ନବୀନ ବାବୁଙ୍କୁ ଲୋକଙ୍କଠୁ କେହି ଦୂରେଇକି ରଖିପାରିବେନି, ତାହା ଆଜି ପ୍ରମାଣିତ ହେଇଯାଇଛି। ଏବଂ ଯେଉଁଭଳି ଭାବରେ ଆଜି ଜନସମୁଦ୍ର ଆପଣ ଦେଖୁଥିଲେ, ସେଥିରୁ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ଏବଂ ନବୀନ ବାବୁ ଆଜି ଯେଉଁ ଉଦ୍ବୋଧନ ରଖିଲେ, ଯେଉଁ ଅଭିଭାଷଣ ରଖିଲେ, ତାହା ପ୍ରତ୍ୟେକଟି ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଭୋଟ ଚୋରି କରିକି ସେମାନେ ଆସିଥିଲେ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କଥା ବିଷୟରେ କହିକି ତାଙ୍କ ବିରୁଦ୍ଧରେ ଯେଉଁ ଖରାପ ମନ୍ତବ୍ୟ ଟିପ୍ପଣୀ ଦେଇ ତଳସ୍ତରକୁ ଖସି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କୁହା କରେଇଥିଲେ ମେଡିକାଲ ଟିମ୍ ପଠେଇବା, ଆମେ ଯାଞ୍ଚ କରିବା, ନବୀନ ବାବୁ ପ୍ରଚାରକୁ ଯାଇପାରିବେନି, ସବୁ ଭୁଲ ପ୍ରମାଣିତ ହେଇଛି। ନବୀନ ବାବୁ ଆଜି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ମିଛ କଥା କହିକିନା ସରକାରକୁ ଆସିଥିଲା ଏବଂ ଗୋଟିଏ ଗୋଟିଏ କଥା ପଚାରିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଛି କି? ଲୋକ ଏକ ସ୍ୱରରେ କହିଛନ୍ତି ଯେ ସରକାର ଆମକୁ ଠକି ଦେଇଛି। ସେଥିପାଇଁ ଏବଂ ଓଡ଼ିଶାବାସୀ 2029 ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବିହାରରେ ତାଙ୍କର ଭାରତୀୟ ଜନତା ପାର୍ଟି ସେଠି ଭୁଷୁଡ଼ିଲାଣି, କେନ୍ଦ୍ର ଭାଙ୍ଗିବ। 2/3 ଓଡ଼ିଶା ବିଧାନସଭାର ବିଧାୟକମାନେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରିବେ। ଖୁବ୍ ଶୀଘ୍ର ଓଡ଼ିଶାର ନେତୃତ୍ୱ ପୁନରେକବାର ନବୀନ ବାବୁ ନେବେ। ଓଡ଼ିଶା ଯୋଉ ବିକାଶର ଶିଖରକୁ ନବୀନ ବାବୁ ପହଞ୍ଚେଇଥିଲେ, ସେ ବିକାଶର ଶିଖରକୁ ଆଉଥରେ ନେଇ ପହଞ୍ଚେଇବେ ଏବଂ ପ୍ରଗତି ଆଉ ବିକାଶ ଓଡ଼ିଶାରେ ହେଇ ଚାଲିବ।
ସମୁଦ୍ର ଏଇଠି ସୃଷ୍ଟି ହେଲା। ଏ ଯୋଉ ସୃଷ୍ଟି ହେଲା, ଏଥିରୁ ଜଣା ପଡୁଛି, ଯେତେବେଳେ ଜନ ଲୋକ କହୁଥିଲେ ଯେ ଭୋଟ ଚୋର, ଭୋଟ ଚୋର ବୋଲି, ହେଲେ ଆଜି ପ୍ରତିଫଳିତ ଜଣା ପଡ଼ିଗଲା ଯେ ପ୍ରକୃତ ଭାରତୀୟ ଜନତା ପାର୍ଟି ସଚୋଟରେ ନାହିଁ ଜିତିଛି ଓ ଜିତିଥିଲା ଭୋଟ ଚୋରି କରି। ଏଥର ଏ ଯୋଉ ଜନସମୁଦ୍ର ଆଜି ଦେଖେଇଦେଲା ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି। ଇଏ କୌଣସି ବିକ୍ରି ହବା ଲୋକ ଆସିନଥିଲେ କି 200 500 ଟଙ୍କାର ଲୋକ ଆସିନଥିଲେ। ଲୋକ ଆସିଲେ ନବୀନକୁ ଭଲ ପାଉଥିବା ଲୋକ ଆସିଥିଲେ ଏବଂ ସମର୍ଥନ ଦେବା ପାଇଁ ଆସିଥିଲେ ଯେ ଏ ଭୋଟ ଚୋରକୁ, ଏ ମିଥ୍ୟା ସରକାରକୁ ଆମେ ନୂଆପଡ଼ାରୁ ଅନ୍ତ କରିବୁ ଏବଂ ତାଙ୍କ ସରକାରକୁ ଏଉଠୁ ବ୍ରେକ୍ ଦେବୁ। ଯୋଉ ଡବଲ ଇଞ୍ଜିନ୍, ସେ ଡବଲ ଇଞ୍ଜିନ୍କୁ ଓପାଡ଼ି ଫୋପାଡ଼ି ଦେବେ ଏ ଜନସମୁଦ୍ରରେ ଆଜି। ସେଥିପାଇଁ ନବୀନ ପଟ୍ଟନାୟକ ଆଜି ଯୋଉ ଆସିଥିଲେ, ଏ ଲୋକଙ୍କ ମନ ଭିତରେ କେତେ ଉତ୍ସାହ ଥିଲା, ବହୁତ ଆନନ୍ଦିତ ଥିଲେ ଏବଂ ଆକୁ ନିଶ୍ଚିନ୍ତ ସେ ଅନ୍ଧାର କୋଠରୀ ଭିତରେ ସେଇ ଶଙ୍ଖ ଛାପରେ ଭୋଟ ଦେଇ ସ୍ନେହାଙ୍ଗିନୀ ଛୁରିଆକୁ ବିପୁଳ ସଂଖ୍ୟାରେ ଜିତାମା, ଏଇଟା ଆଜି ଧାର୍ଯ୍ୟ ହେଲା ଏବଂ ଶପଥ ନେଇକି ଆଜି ଗଲେ। ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଶୁଣି ସମସ୍ତେ ଆଜି ଗଲେ ଏବଂ ଆନନ୍ଦରେ ଆନନ୍ଦ ଲହରରେ ଆଜି ଏ ଜାଗା।
ନିଶ୍ଚିତ ଭାବରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସି କୋମନାର ତରବୋଡ଼ରେ ପହଞ୍ଚିଥିଲେ ଏବଂ ହଜାର ହଜାର ଜନସାଧାରଣ ଏଠି ସାମିଲ ହେଇଥିଲେ ଏବଂ ସେ ଜନସାଧାରଣଙ୍କୁ ହାତ ହଲେଇଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆଶୀର୍ବାଦ କରିବା ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସାମିଲ ହେବା ଦ୍ୱାରା ଆମେ ଦେଖୁଛୁ ଯେ ନବୀନ ବାବୁ ଆସିଲା ପରେ ବର୍ତ୍ତମାନ ଯେଉଁ ମାହୋଲ ଯାହା ଥିଲା, ମାହୋଲ ଆଉ ଟିକେ ଅଧିକରୁ ଅଧିକ ଗରମ ହେବ, ସରଗରମ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ। ବିଜୁ ଜନତା ଦଳ ଦେଖନ୍ତୁ, ବିଜୁ ଜନତା ଦଳ ସୁପ୍ରିମୋ ପ୍ରଶ୍ନ କେତେଟା କରିଥିଲେ। ପ୍ରଥମେ ତ ପ୍ରଶ୍ନ କରିଥିଲେ ଯେ 3000 ଯେଉଁ ଟଙ୍କା ଘୋଷଣା କରିଥିଲେ ଡବଲ ଇଞ୍ଜିନ୍ ସରକାର, ସେ ପେନ୍ସନ୍ ମିଳିଲା କି ନାହିଁ, ଯାହା ଯାହା ମାଆମାନଙ୍କୁ ଘୋଷଣା କରିଥିଲେ ସେଗୁଡ଼ାକ ସରକାର ସୁବିଧା ପାଉଛନ୍ତି କି ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଭଳି ଭାବରେ ବନ୍ଦ ହେଇଯିବା ଯୋଗୁଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ଏଇଭଳି କିଛି ପ୍ରଶ୍ନ ବି କରିଛନ୍ତି ଏବଂ ବିଜେପିକୁ ବି ଟାର୍ଗେଟ କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜୟୀ ହେବେ।